ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ। ଚାନ୍ଦୋଳ ଅଞ୍ଚଳ ନଛିପୁର ଓ ପାଣିଓଳାରେ ଖୁଦୁରୁକୁଣୀ ଭସାଣି ବେଳେ ଗୋଷ୍ଠୀ ସଂଘର୍ଷକୁ ନେଇ ବଢ଼ିଛି ବିବାଦ। ପୋଲିସ ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇଥିବା ବେଳେ ଟେକା ପଥର ମାଡ଼ କଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଗତକାଲି ରାତ୍ରିରେ ଖୁଦୁରୁକୁଣୀ ଭସାଣି ବେଳେ ପାଣିଓଳା ଓ ନଛିପୁରା ଭିତରେ କୌଣସି କାରଣବଶତଃ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏନେଇ ଆଜି ଦ୍ୱିପହରରେ ଏତଲା ଦେବାକୁ ଯାଇଥିଲେ ଦୁଇ ପକ୍ଷ ଗ୍ରାମବାସୀ। ଥାନାରୁ ଫେରିବା ପରେ ପୁଣି ଦୁଇ ପକ୍ଷଙ୍କ ଭିତରେ ହାତାହାତି ହୋଇ ହଣାକଟା ହୋଇଥିଲେ। ଦୁଇ ଗ୍ରାମର ପାଖାପାଖି 10 ଜଣ ଆହତ ହୋଇ ରକ୍ତାକ୍ତ ଅବସ୍ଥାରେ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତେବେ ଚାନ୍ଦୋଳ ଫାଣ୍ଡି ପୋଲିସ ସମେତ ସଦର ଥାନା ପୋଲିସ ଘଟଣାସ୍ଥଳକୁ ଆସି ତଦନ୍ତ ଜାରି ରଖିଛନ୍ତି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋ ନାଁ ଉର୍ମିଳା ମଲ୍ଲିକ, ମୋ ଗାଁ ନାଁ ନସିପୁରା।
କ'ଣ ପାଇଁ ଗଣ୍ଡଗୋଳ ହେଲା କହିଲେ?
କ'ଣ ପାଇଁ ଗଣ୍ଡଗୋଳ? ଠାକୁର କରିଥିଲେ, ଭସାଣି କରିଥିଲେ। ଆମ ପିଲାମାନେ ଯାଇଥିଲେ ସେଠିକି, ସେମାନେ ମାଇଲେ ତାଙ୍କୁ। ଆମେ କିଛି କରିନୁ। ମୋ ଦିଅର ଠାକୁର ପୂଜା କରିବାକୁ ଯାଇଥିଲା, ଦୋକାନ ପୂଜା କରିବାକୁ ଯାଇଥିଲା, ତାକୁ ଘୋଷାଡ଼ି ନେଇ ବାଡ଼େଇଛନ୍ତି। ଆଜି ସିଏ ତାଙ୍କର ସିଏ କାଲି ଗଣ୍ଡଗୋଳ କାଲି ଯାଇଥିଲା, ଆଜି ଦୋକାନରୁ ଘୋଷାଡ଼ି ନେଇ ମୋ ଦିଅରକୁ ବାଡ଼େଇଛନ୍ତି। 5 ଜଣ ବାଡ଼େଇଛନ୍ତି, ବାଇନ, ରାକା, ଗୁନା ଆଉ ଶାନ୍ତିଆ। କାହିଁକି ମାଇଲେ ମୁଁ କହିପାରିବିନି। ମୋ ଦିଅର ଠାକୁର ପୂଜା କରୁଥିଲା, ତାକୁ ଘୋଷାଡ଼ି ନେଇ ବାଡ଼େଇଛନ୍ତି।
ଏଫଆଇଆର କଲେଣି?
ହଁ, ଏଫଆଇଆର ଦିଆହେଇଥିଲା, ସକାଳେ ଯାଇଥିଲୁ। ଆସି ଘୋଷାଡ଼ି ବାଡ଼େଇକି ମୋ କେବିନି ଭାଙ୍ଗି ଦେଇଛନ୍ତି ସବୁ, ମୋ ଫ୍ରିଜ୍ ନେଇ ଯାଇଛନ୍ତି, 20,000 ଟଙ୍କାର ମୋବାଇଲ ନେଇ ଯାଇଛନ୍ତି, ମୋ ଶାଶୁକୁ ପୁରା ଇଞ୍ଚଡ଼ କରିଦେଇଛନ୍ତି।
ପୋଲିସ କ'ଣ ନେଲେ କାର୍ଯ୍ୟାନୁଷ୍ଠାନ?
ପୋଲିସ ଅଛନ୍ତି, କିଛି ବୁଝୁନାହାନ୍ତି। ଆପଣମାନେ କ'ଣ କରୁଛନ୍ତି? ନ୍ୟାୟ ଦିଅ ମତେ। ଚାନ୍ଦୋଳ ଫାଣ୍ଡିରେ ସରପଞ୍ଚ କିଛି ବୁଝୁନାହାନ୍ତି। ମୋ ପରିବାର ଟୋଟାଲ ଭାସିଗଲା, ସଂସାର ଭାସିଗଲା। ମୁଁ ରକ୍ଷା କର ସବୁ। ମୋ ଦୋକାନ କିଛି ନାହିଁ, ସବୁ ଭାଙ୍ଗି ଦେଇଛନ୍ତି।
ବାନାମ୍ବର ମଲ୍ଲିକ। କାଲି ଆମେ ଏଇଠି ଠିଆ ହେଇଥିଲୁ, ଆମ ଜଇଁ ଯାଉଥିଲେ, ସେଇଠି ତାକୁ ମାଇଲେ, ଆମେ ସେଇ ଦୌଡ଼ି ଗଲୁ, ଆମକୁ ମାଇଲେ। ଆଉ ସେକରେ ପାଣି ଗଲା ଲୋକ। ହଁ, ମୋତେ ମାରିଥିନି ଏକରେ ପାଣି ଗଲା।
ଆଚ୍ଛା, ବର୍ତ୍ତମାନ ଯୋଉ ଗଣ୍ଡଗୋଳ ହେଇଛି ଥାନାରେ ଏତଲା କରିଥିଲେ?
ଆଜ୍ଞା।
ଥାନା ବାଲା କ'ଣ କହିଲେ?
କିଛି କହିଲେନି।
ଆଜି ବର୍ତ୍ତମାନ କ'ଣ ହେଲା?
ଆଜି ଆସିବି ଆମେ ପହଞ୍ଚିଛୁ, ଫିନି ଆସି ଆମ ଭାଇ ସାହିକି ଆମକୁ ହାଣିଛନ୍ତି, 3-4 ଜଣଙ୍କୁ ହାଣି ଦେଇଥିନି।
କହିଲେ?
ମୋ ନାଁ ସରସ୍ୱତୀ ମଲ୍ଲିକ।
ଏ କୋଉ ଗାଁ ଏଇଟା?
ଏଟା ପାଣିଗଳା।
କ'ଣ ଆଜ୍ଞା ହେଲା, ଗଣ୍ଡଗୋଳ କହିଲେ?
ଗଣ୍ଡଗୋଳ କ'ଣ, ତାଙ୍କର ଭସାଣ ଆସିଥିଲା ଇଆଡ଼କୁ। ଆମର ଏଇ ଛୋଟ ଛୁଆଙ୍କ ଭିତରେ, ଆମ ଗାଁ ଛୁଆ ତାଙ୍କ ଗାଁ ଛୁଆ ଭିତରେ ସୋଦାମୋଦା ହେଇକିନା ପାଟିତୁଣ୍ଡ ଟିକେ ହେଇଗଲା। ଆମେ ବଡ଼ ବି କିଛି କହିନାହାନ୍ତି, ବୁଝାବୁଝି କରି ଛୁଆଙ୍କୁ, ତାଙ୍କ ଛୁଆଙ୍କୁ ବିଦା କଲେ, ଆମ ଛୁଆଙ୍କୁ ଘରକୁ ଆଣିଲେ। ସେଇଠୁ ତାପରେ ସେମାନେ ଆସିକିନା ସରପଞ୍ଚ କହିଲେ ଯେ ତମ ଗାଁ ଛୁଆ ଆମ ଛୁଆଙ୍କୁ ବାଡ଼େଇଛନ୍ତି, ଆଉ ତମେ କ'ଣ ବୁଝ। ଆମ ଗାଁ ସରପଞ୍ଚ କହିଲେ ଯେ ହଁ, ଏଇଟା ବୁଝା ହବ। ତାପରେ ସେଇଠୁ ବୁଝା ବୋଲି କହିଲେ, ବୁଝାବୁଝି ହେଇଯିବ, କିଛି ଏଥିରେ ଆଉ ହବନି। ତାଙ୍କ ଗାଁ ଲୋକ ବି କହିଲେ ଆଉ କିଛି ହବନି, ବୁଝାବୁଝି ହେଇଯିବ। ଆଉ ଏମିତି ହେଇକିନା ଆମର ଭସାଣ କାଲି ହେଲା। ଯେତେବେଳେ ଆମେ ଜାଣିଲୁ, ଆମେ ତ କମ୍ପ୍ରମାଇଜ୍ ହବ, ହେଇଯିବ, ଆଉ ଟିକେ ଟିକେ ଝଗଡ଼ାରେ କ'ଣ ହବ। ଛୁଆ ସବୁ ସେଇଠୁ ଭସାଣ କାଲି କରିବା ପାଇଁକା ପାଟି ନେଇକିନା ଯାଇଥିଲେ। ଗଲା ଭିତରେ ସେଇଠୁ ସିଏ ତାଙ୍କର ଗଣ୍ଡଗୋଳ ମୁଡ଼ରେ ଅଛନ୍ତି ବୋଲି ଆମେ ବି ଜାଣିନୁ। ଆମେ ଯେତେବେଳେ ପାଟି ନେଇକିନା ସେ ମୁଣ୍ଡରୁ ଫେରିକି ଘରକୁ ଆସୁଛୁ, ତାଙ୍କର ଗାଁର ସମସ୍ତେ ଏକଜୁଟ ହେଇକିନା ଆମ ଆସିକିନା ବାଡ଼ାବାଡ଼ି କଲେ, ଯେଉଁ ଜିନିଷକୁ ସବୁ ବାଡ଼ାବାଡ଼ି କଲେ। ଜିନିଷ ବାଡ଼ାବାଡ଼ି କଲେ ଭିତରେ ଆମର ଗୋଟେ ଛୁଆ ଧରାଧରି କଲେ। ଯେତେ ଛୁଆ ଧରାଧରି କଲା ଭିତରେ ସେଇଠୁ ଛୁଆଙ୍କୁ ବାଡ଼ାବାଡ଼ି କଲେ। ମୋ ଦିଅରକୁ ବାଡ଼େଇକି ତାଙ୍କ ମୁଣ୍ଡ ଫଟେଇ ଦେଇଛନ୍ତି। ମୋ ସ୍ୱାମୀ ସେଠି ନଥିଲେ, ଇଆଡ଼େ ଥିଲେ।
ଆଜି କ'ଣ ହେଲା?
ଆଜି ସେଇଠୁ ମୋ ସ୍ୱାମୀ କଣ କଲେ ନା, ଯାଇଥିଲେ ଆଉ ମୋ ଦିଅରକୁ ବାଡ଼େଇଛନ୍ତି ବୋଲିକିନା ଥାନାକୁ ଏଫଆଇଆର ନେଇକିନା, 7-8 ଜଣ ଯେଉଁ ମାଡ଼ ଖାଇଥିଲେ ସେମାନେ ଯାଇଥିଲେ ଏଫଆଇଆର ନେଇକିନା। ଏଫଆଇଆର ଦେଇକିନା ଫେରୁଥିଲେ। ଫେରିଲା ବେଳେ ବାଟରେ ତାଙ୍କୁ ପୁଣି ଆଟାକ୍ କରିଛନ୍ତି। ମୋ ସ୍ୱାମୀର ମୁଣ୍ଡ ଫଟେଇ ଦେଇଛନ୍ତି, ଆଉ 7-8 ଜଣଙ୍କର ତାଙ୍କ ମୁଣ୍ଡ ଫୁଣ୍ଡ ବି ଫଟେଇ ଦେଇଛନ୍ତି।
ସେମାନେ ସବୁ କୋଉଠି?
ସବୁ ମେଡ଼ିକାଲ ଯାଇଛନ୍ତି ambulance.
Thank you, thank you.
ମୋ ନାଁ ଉମାନାଥ ମଲ୍ଲିକ।
କ'ଣ କାହିଁ ଘଟଣା, କାହିଁ ଗଣ୍ଡଗୋଳ ହେଲା କହିଲେ?
ଘଟଣାର ପ୍ରଥମ କାରଣ ହେଉଛି, ସେମାନେ ଯେତେବେଳେ ପ୍ରଶାସନ କରିକି ଗଲେ, ସେମାନେ ସବୁବେଳ ପାଇଁ ଅସଭ୍ୟ ଭାଷାରେ କ'ଣ ନା ଆମର ଯେଉଁ କ୍ୟାସେଟ୍ ନିଜେ ନ ବଜେଇକି ସେମାନେ ନିଜ ସ୍ୱ ଇଚ୍ଛାରେ ସେମାନଙ୍କ ହାତରୁ ଛଡ଼େଇ ନେଇକି ସେମାନେ ବିଭିନ୍ନ ପ୍ରକାର ଗାଳି ଗୁଲଜରେ ସେମାନେ ଆମକୁ ସବୁବେଳ ପାଇଁ ଆଟାକ୍ କରିକି ମାରିବା ରକମରେ ସେମାନେ ଗୀତ ବୋଲିବା ଡାକିଲେ।
କୋଉମାନେ ସେମାନେ, କୋଉ ଗାଁ ଲୋକ?
ସେପଟ ପାଣିଗଳା।
ତାପରେ?
ତାପରେ ତାପରେ ଆମର ସବୁ ଏଠି ସବୁ ଯେମିତି ଗଲେ, ଆମର ସବୁ ଏପଟେ ସବୁ ଠିଆ ହେଲେ, ଏଇ ଜାଗାରେ ସବୁ ଠିଆ ହେଲେ।
ଆପଣଙ୍କ ହାତ କେମିତି ଭାଙ୍ଗିଲା?
ସେଠୁ ସେମାନେ କ'ଣ କରିଛନ୍ତି ନା ବରା ସେ ଠେଙ୍ଗା, ଆମେ ତ ଜାଣିନୁ ଏ ଗଣ୍ଡଗୋଳ ଫଣ୍ଡଗୋଳ, ଆମେ କିଛି ଜାଣିନୁ।
ହେଲା କ'ଣ?
ଜଇଁ ଯାଇଥିଲା ଆମର ମାର୍କେଟ ଯାଇଥିଲା।
ମୁଁ ମାର୍କେଟରୁ ଆଗ ପଳେଇ ଆସିଛି। ଯଦି ମୁଁ ମାର୍କେଟରୁ ଆଗ ପଳେଇ ଆସିଛି, ଭାଉଜ କହିଲେ ଜଇଁ କାହିଁ ଆସେନି, ଗଲ ଦେଖିବ। ଗଲାବେଳକୁ ଜଇଁକି ବାଡ଼େଇଛନ୍ତି, ମୁଁ ଯେମିତି ଗଲି ମୋତେ ଗୋଟେ ବାଡ଼େଇଲେ, ବାଡ଼େଇକି ମୋ ହାତ ଭାଙ୍ଗିଦେଲା।
ଏଫଆଇଆର ଦେଇଥିଲେ?
ଆଜ୍ଞା, ମେଡ଼ିକାଲରେ ଯାଇଥିଲୁ। ଆଗ ସର୍ବପ୍ରଥମେ ସେ ଜଇଁର ମୁଣ୍ଡ ପୁରା ଫାଟି ଯାଇଛି।
ଏଫଆଇଆର ଦେଇଛନ୍ତି?
ଏଫଆଇଆର ଦିଆହେଇଯାଇଛି, ଦିଆହେଇଛି।
କାଲି କାହାକୁ ଆରେଷ୍ଟ କରିଥିଲେ ପୋଲିସ?
ନାଇଁ, କାଲି ଆରେଷ୍ଟ କରିନାହାନ୍ତି କି ବିଲକୁଲ କେହି ଆସିନାହାନ୍ତି।
ଆଜି କ'ଣ ହେଲା?
ଆଜି ଆମେ ଜଷ୍ଟ ଯାଇକି ମେଡ଼ିକାଲରୁ ଜଷ୍ଟ ଫେରିଛୁ ତ, ଜଷ୍ଟ ଆସିଛୁ ମେଡ଼ିକାଲରୁ ଆମେ ଏଠୁ ଏପଟେ ଆସିକି ଏଠି ମୋରି ପୁତୁରାମାନଙ୍କୁ, ପୁତୁରା ମୋ ଭାଉଜମାନଙ୍କୁ ସେମାନେ ହାଣିକି ଯାଇଛନ୍ତି।
ମେଡିକାଲ ଯାଇଛନ୍ତି ସେମାନେ?
ଆଜ୍ଞା ହଁ, ଏବେ ମେଡ଼ିକାଲ ଗଲେ।
ମୋ ନାଁ ଲିପା ମଲ୍ଲିକ, ମୋ ଗ୍ରାମ ହେଉଛି ପାଣିଓଳା, ମୋ ପଞ୍ଚାୟତ ହେଉଛି ମୁକୁନ୍ଦପୁର ପଞ୍ଚାୟତ। ସେ ଘଟଣା ସାରେ ସବୁ ବର୍ଷ ସିଏ ଏମିତି ଗଣ୍ଡଗୋଳ କରନ୍ତି, ଆମେ ସବୁ ବର୍ଷ ସହିଯାଉଛୁ। ଏ ବର୍ଷର କ'ଣ ହେଇଛି ନା, ଆମର ଠାକୁର ଯିବାର ବରାଦ ନଥିଲା ତାଙ୍କ ଗାଁକୁ, ସିଏ ଆସିକି ଆମ ଗୋଡ଼ ହାତ ତଳେ ପଇଲେ, ଭୁଲ ଟୁଲ ମାଗିଲେ, କହିଲେ ଆମେ ଗଣ୍ଡଗୋଳ କରିବୁନୁ, ତମେ ଠାକୁର ନେଇକି ଚାଲ, ସୁଲୁକୁଲେ ନେବୁ ସୁଲୁକୁଲେ ଆଣିବୁ। ଆମ ଭସାଣିରେ ସେ ନାଚିଲେ ତାଙ୍କ ପିଲା, ସେ ପାଣିଓଳାର ଆମରି ୱାଡ଼େ ସେମାନେ ନାଚିଲେ ଓ ନାଚିକି ଠାକୁର ନେଇକି ଗଲେ। ଆମ ଗୁରୁଜନମାନଙ୍କୁ କହିକି ନେଇକି ଗଲେ। ନେଇକି ଗଲା ପରେ ଏମାନେ ବଡ଼ ପିଲା ଭସାଣି ପାଖରେ ଅଛନ୍ତି, ସିଏ ଆଡ଼େ ନାଚନାଚି କରୁଛନ୍ତି। ଛୋଟ ପିଲାକୁ ଡାକିକି ନେଇକି ସେ ପୋଲ ତଳେ ମାରିକି ତାକୁ ଅଟକେଇ ଦେଇଥିଲେ ପୁରା ମାରିଦେବା ପାଇଁ। ଆଜ୍ଞା, ସରପଞ୍ଚକୁ ଜଣେଇଥିଲି, ଏଫଆଇଆର ସାର୍ ଦେଇନଥିଲି, ସରପଞ୍ଚକୁ ଜଣେଇଥିଲି। ମୁଁ କହିଲି ଅପା ଏଇଭଳି ଗଣ୍ଡଗୋଳ ହେଇଛି ଯେ ଆଜି କାଲି ରାତିରୁ ସାର୍ ଗଣ୍ଡଗୋଳ ହେଇଛି। ଆଜି ବର୍ତ୍ତମାନ ଏଫଆଇଆର ଦେଇକି ଆସିଲି। ଏଫଆଇଆର ଦେଇକି ଆସିଲା ପରେ ସେ ତାଙ୍କ ଗାଁ ଲୋକ ଦେଖିଦେଲେ ବୋଲି ଆମେ ଯାଇକି ଘରେ ଗାଡ଼ିରୁ ଓହ୍ଲେଇନୁ। ସିଏ ଆସିକି ଆମ ସେ ଟୋକାକୁ ଟେକି ନେଇ ଯାଉଥିଲେ। ଇଏ ତାଙ୍କୁ ବଞ୍ଚେଇବାକୁ ଯାଇକି ଇଏ ମା ପୁଅ ବୋହୂ 4 ଜଣ ହଣା ହେଇଛନ୍ତି। ସେ ସେକର ପାଣିବାଲା ବାଇନ ଆଉ 4-5 ଜଣ ଟେକି ନେଇ ଯାଉଥିଲେ ତାଙ୍କ ମାଇପେ ବାଇନ ଶାନ୍ତିଆ ଗୁନା। ଲୋକଙ୍କର ସବୁ କ୍ଷତି ହେଇଛି, ଜଣଙ୍କର ବେକ ହଣା ହେଇଛି, ଜଣଙ୍କର ହାତ ହାଣି ଦେଇଛନ୍ତି, ଭାଙ୍ଗି ଦେଇଛନ୍ତି। ସେମାନେ 2 ଜଣ ଘରେ ଅଛନ୍ତି, ଆଉ ଜଣେ ମେଡ଼ିକାଲ କେନ୍ଦ୍ରାପଡ଼ା ମେଡ଼ିକାଲରେ, ଆଉ 4 ଜଣ କେନ୍ଦ୍ରାପଡ଼ା ମେଡ଼ିକାଲ ଗଲେ।
ମୁଁ ସୁଶୀଲ କୁମାର ରାଉତ, ଆମର ଚାନ୍ଦଳ ଫାଣ୍ଡି କନେଷ୍ଟବଳ 132 ନମ୍ବର। ଘଟଣା କାଲି ଯେତେବେଳେ ଆମେ ଶୁଣିଲୁ ପ୍ରସେସନ୍ ହେଉଛି ବୋଲି ଜୋର ସାଉଣ୍ଡ ବାଜୁଥିଲା, ଆମେ ଆସି ତାଙ୍କୁ ବନ୍ଦ ବାନ୍ଦ କଲୁ। କଲା ଭିତରେ କହିଲେ ଆମର ଯେହେତୁ 2 ବର୍ଷ ପରେ ଗୋଟେ ଖୁସି ଫେରିଛି, ଆମେ ଯିବୁ ବଜାବଜି କରିକି। ଆମେ କହିଲେ ନା, ହେଇପାରିବନି, ଶାନ୍ତି ଶୃଙ୍ଖଳା ରକ୍ଷା କରି ଯାଅ। ହଁ ମାରି ବୁଲେଇକି ଆସିଲେ। ବୁଲେଇକି ଆସିଲା ଭିତରେ ଆମେ ଯେତେବେଳେ ଯାଇ ପହଞ୍ଚିଛୁ, ଖବର ହେଲା ଯେ ଅନ୍ଧାରୁଆ ଟେକା ମାଡ଼ ହେଲା। ସେ ଯେଉଁ ପାର୍ଟି ଭସାଣି କରୁଥିଲେ ତାଙ୍କର କାହାର କାନ ସେଠି ଫାଟିଥିଲା, ଆମେ ଦେଖୁଥିଲୁ ରକ୍ତ ଫକ୍ତ ବାହାରୁଥିଲା। ତାପରେ ଏ ପାର୍ଟି ଆଜି ସକାଳେ ତାଙ୍କର ଗାଁର ସ୍ତ୍ରୀ ଲୋକମାନେ 15-20 ଜଣ ଯାଇକି ଆମର ଜଣେଇଲେ ଯେ ଆମକୁ ଓଲଟା ସେମାନେ ଟେକା ପକେଇ ମିଛରେ କହୁଛନ୍ତି ଆମେ ଟେକା ପକେଇଛୁ ବୋଲି। ତାଙ୍କ ମଧ୍ୟରୁ କାହାର ଫୁଲି ଯାଇଛି, କାହାର ଫାଟିଛି, ସବୁ ମେଡ଼ିକାଲ ରିପୋର୍ଟ କରି ଏଫଆଇଆର କରିବାକୁ ଯାଇଥିଲେ। ଏମାନେ କହୁଥିଲେ ଯେ ଆମର ଗଲେ ପୁଣି ଆମ ଗାଁରେ ବସି ବାଡ଼େଇବେ। ଆମେ କହିଲୁ ନାଇଁ, ଆରାମସେ ରଖି ରୁହ, ଦେଖିବା କ'ଣ ହେଉଛି, ପରିସ୍ଥିତି କ'ଣ ହେଉଛି ଦେଖିବା। ଆଉ ଏତିକି ହେଲା ଭିତରେ ସାଙ୍ଗେ ସାଙ୍ଗେ ଆମେ ଆସିବା ଭିତରେ ମାନେ ତାଙ୍କ ଭିତରେ ତାଙ୍କର ତ ବାଡ଼ା ବାଡ଼ି ହେଇଛନ୍ତି।
ଗୋଟେ ପ୍ରଶ୍ନ ଉଠୁଛି,
ତାପରେ ଆମେ ସେ ଜାଗା ଉପରେ ପହଞ୍ଚିଲୁ।
ପ୍ରତିବର୍ଷ ଏଠି ଏମିତି ଗଣ୍ଡଗୋଳ ହୁଏ?
ନା, ସେଟା ଆମେ ତ କହିପାରିବୁନି, କାରଣ 2 ବର୍ଷ ହେଲା ବନ୍ଦ ଥିଲା। ଏବେ ଶୁଣିବା କଥା ଯେ ତାଙ୍କ ଭସାଣିଟା ଏପଟକୁ ଆଇଲେ ଏମାନେ ସହିପାରନ୍ତିନି, ଆଙ୍କ ଭସାଣିଟା ସେପଟକୁ ଗଲେ ସେମାନେ ସହିପାରନ୍ତିନି, ଏମିତି ଆଉ।
ଭସାଣି ହେଇଥିଲା ପୋଲିସ ପ୍ରୋଟେକ୍ସନ ନା?
ନା, କିଛି ଜଣେଇ ନାହାନ୍ତି ଆମକୁ, କୌଣସି ପ୍ରକାର ଆମକୁ କିଛି ଜଣେଇ ନାହାନ୍ତି।
ନାଇଁ, ସେମାନେ ଯୋଉ କହୁଛନ୍ତି ଯେ ପୋଲିସର ଅବହେଳା ସକାଶେ ଏ ପରିସ୍ଥିତି।
ନା, ପୋଲିସର ଅବହେଳା ନା, ପୋଲିସ ଥିବାରୁ ବଞ୍ଚିକି ଅଛନ୍ତି। ପୋଲିସ ଥିବାରୁ ମାନେ ବଞ୍ଚିକି ଅଛନ୍ତି।
କିଛି ଲୋକ ଅଭିଯୋଗ କରୁଛନ୍ତି।
ନା, ଯିଏ କହୁଛି ବୋକା, ଯିଏ ବି କହୁଛି ବୋକାମିର ପରିଚୟ ପଚାର। ଆମେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଛୁ, ଖିଆ ନାହିଁ ପିଆ ନାହିଁ, ଫଟାଫଟ ଡ୍ରେସ୍ ପିନ୍ଧିକି ଦୌଡ଼ିଗଲେ। ଇଏ କହିବେନି ମ୍ୟାଡ଼ାମ, ତାଙ୍କୁ କୋଉ ପ୍ରକାର ବୁଝା ହେଇଛି, ଯୋଉ ପ୍ରକାର ପୋଲିସ ସାହାଯ୍ୟ ସହଯୋଗ କରୁଛି, ସେ ନିଶ୍ଚିତ ସେମାନେ ସବୁ କହିବେ, କିଛି ଏଥିରେ ଅସୁବିଧା ନାହିଁ।